ବୀର ବଜରଙ୍ଗୀ, ଜୟ ଶ୍ରୀରାମ,
ଜୟ ଶ୍ରୀରାମ।
ହର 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 ହର, ବୀର ବଜରଙ୍ଗୀ, ବୀର ବଜରଙ୍ଗୀ।
ଅସ୍ତରଙ୍ଗ ମୁଖ୍ୟ ବଜାର ହାଟ ଗଳିରେ ଥିବା ଏକ ପୁରୁଣା ଧାର୍ମିକ ପୀଠକୁ ନେଇ ହିନ୍ଦୁ ମୁସଲିମ ସମ୍ପ୍ରଦାୟ ମୁହାଁମୁହିଁ ହୋଇଛନ୍ତି। ବିଶ୍ୱ ହିନ୍ଦୁ ପରିଷଦର ଦାବି ଅନୁଯାୟୀ ଏହି ସ୍ଥାନରେ କେଉଁ ପୂର୍ବପୁରୁଷର ଏକ ତ୍ରିନାଥ ମଣ୍ଡପ ଥିଲା ଓ ସେଠାରେ ବେଲଗଛ, ତୁଳସୀ ଗଛ ପୂଜା ପାଉଥିଲେ। ମାତ୍ର 2012 ମସିହାରେ କିଛି ମୁସଲିମ ବ୍ୟକ୍ତି ଏହାକୁ ପୀର ବାବାଙ୍କ ସ୍ଥାନ ଦର୍ଶାଇ ମସଜିଦ୍ କରିବାକୁ ଚେଷ୍ଟା କରିବାରୁ ବିବାଦ ହୋଇଥିଲା ଓ ପ୍ରଶାସନ ଏହି ସ୍ଥାନକୁ ବନ୍ଦ କରିଦେଇଥିଲେ। ଏବେ କିଛି ଦିନ ହେଲା କିଛି ମୁସଲିମ ସମ୍ପ୍ରଦାୟର ଲୋକ ବନ୍ଦ ଥିବା ସ୍ଥାନକୁ ମନମୁଖୀ ଭାବେ ଖୋଲି ତୁଳସୀ ଗଛ କାଟିଦେବା ସହ ଏହା ମଜାର ବୋଲି ଦାବି କରିଛନ୍ତି। ଏହାକୁ ବିରୋଧ କରି ବିଶ୍ୱ ହିନ୍ଦୁ ପରିଷଦ ସଭ୍ୟମାନେ ସ୍ଥାନଟିକୁ ସବୁଦିନ ପାଇଁ ୱେଲ୍ଡିଂ କରି ବନ୍ଦ କରିଦେବାକୁ ନିଷ୍ପତ୍ତି ନେଇଛନ୍ତି।
ମୋ ନାଁ ଜିତେନ୍ଦ୍ର ସ୍ୱାଇଁ, ସରପଞ୍ଚ, ନୂଆଗଡ଼ ଗ୍ରାମ ପଞ୍ଚାୟତ। ପୂର୍ବଜମାନଙ୍କ ସହିତ ଆମେ ଯାହା ଶୁଣିବାକୁ ପାଇଥିଲୁ, ଏଠି ଆମର ହିନ୍ଦୁ ମାନଙ୍କର ମାନେ ପୂଜା ହଉଥିଲା। ଏଠି ଆମର ତ୍ରିନାଥ ମେଳା ହୁଏ। ଏଠି ମୂର୍ତ୍ତି ଥିଲା ଏବଂ ତୁଳସୀ ଗଛ, ବେଲ ଗଛ ବି ଥିଲା। ତାପରେ କିଛି ଦିନ ପରେ ସେମାନେ ମୁସଲିମ ସମ୍ପ୍ରଦାୟର କିଛି ଲୋକ ଆସିକିରି ତାକୁ ଘର କଲେ। ଘର କରିବା ପରେ ତାପରେ ଧୀରେ ଧୀରେ ସେ ଘରକୁ ମସଜିଦର ଆକାର ଦେଲେ। ତାପରେ ଏଠି ବିବାଦୀୟ ହେଇକିରି 2012 ମସିହାରୁ ଏଇଟା ବନ୍ଦ ଥିଲା। କିନ୍ତୁ ଗତ 2 ମାସ ହବ ଏଠାରେ ପୁଣି ପୁନର୍ବାର ଯୋଉଟା ସରକାର ତରଫରୁ ସିଲ୍ କରାହେଇଥିଲା, ତାକୁ ସରକାର କିଛି ମାନେ ଆଇନ ଅନୁସାରେ କିଛି ଏଇଟାକୁ ନ ଭାଙ୍ଗିକିରି ବ୍ୟକ୍ତିଗତ ଭାବରେ କିଛି ମୁସଲିମ ସମ୍ପ୍ରଦାୟର ଲୋକ ଆସି ଆକୁ ଖୋଲି ଏଠି ପୂଜା ଅର୍ଚ୍ଚନା କରିବାକୁ ଯାହା ଆମେ ଖବର ପାଇଥିଲୁ। ତାପରେ ଦିନେ 2 ଦିନ ହବ ଏଇଟା ଜାଣିବାକୁ ପାଇ ଆମେ ତହସିଲଦାର ଏବଂ ଆଇଆଇସିଙ୍କୁ ପଚାରିଥିଲୁ। ଆଇଆଇସିଙ୍କୁ ପଚାରିଲା ବେଳେ ଆଇଆଇସି ଏବଂ ତହସିଲଦାର କହିଲେ ଯେ ଆମମାନଙ୍କ ପାଖକୁ କୌଣସି ସେମିତି ତଥ୍ୟ ଆସିନାହିଁ ଯେ ଏଇଟା ଖୋଲା ହେବା ପାଇଁ।
ସେ ମୁସଲମାନ ଦୁଇ ତିନି ଜଣ ଆସି ଆକୁ ସଫାସଫି କରି ଗେଟ୍ ତାଙ୍କ ହାତ ମନେ ମନେ ସବୁ ଖୋଲି, ଆଇନ କି ନ ମାନି ସେ ଖୋଲିବା ସତ୍ତ୍ୱେ ଆମେ ଯେତେବେଳେ ଆମର ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗୀ ସେନା ଯେତେବେଳେ ଜାଣିଲା, ଆସି ତାକୁ ତୁରନ୍ତ ସିଲ୍ କରି ଗୋଟେ ଏଫଆଇଆର ଦେଲେ ଥାନାକୁ।
ଅନ୍ୟପକ୍ଷରେ ମୁସଲିମ ଲୋକ ଏହାକୁ ପୀର ବାବାଙ୍କ ସ୍ଥାନ ଦାବି କରି ଥାନାର ଦ୍ୱାରସ୍ଥ ହୋଇଛନ୍ତି।
ପୋଲିସ ଫୋର୍ସ ରହିକି କାମଟା ମାର୍ଫତଦାରଙ୍କ ମାଧ୍ୟମରେ କରାଯାଉ।
କେବେ?
2015ରେ।
ଏତେ 10 ବର୍ଷ ହେଲା କାହିଁ ବନ୍ଦ ଥିଲା?
ନା, 10 ବର୍ଷ ତଳେ ତ କାମ ହେଇଥିଲା। ସେ ଟାଇମରେ କାମ ହେଇକି ଆମର କରିଥିଲୁ ନା, ସେତେବେଳେ ପରା ତା ଭିତରେ ମଦ ବୋତଲ କି ସବୁ ଇଏ କରିଥିଲେ। ତା ଭିତରେ ସେ ଯାହା କରିଥିଲେ, ମୁଁ ସେଇଟା ଆଉ କହୁନି ସେଟା।
ପୋଲିସ କାହିଁ ଆଜି ସିଲ୍ କଲା?
ପୋଲିସ ସିଲ୍ କରିନି ତ।
ଆଉ କିଏ?
ଏମାନେ କିଏ ସିଲ୍ କରିଛନ୍ତି? କାଲି ଆସିକି କିଏ ସିଲ୍ କରିଛନ୍ତି? ପୋଲିସ ସିଲ୍ କରିନି।
ନାଇଁ, ପୋଲିସ ତ ଏବେ ଆସିଥିଲା ଏଠି। ପୋଲିସ ଆସିଥିଲେ, ତହସିଲଦାର ଆସିଥିଲେ।
ମୁଁ ଜାଣିନି ପୋଲିସ, କିନ୍ତୁ କାଲି କିଏ
ଏଠି ଗୋଟେ
ଅସ୍ତରଙ୍ଗ ଥାନା ଅଧିକାରୀ ଦୁର୍ଗାଚରଣ ମହାପାତ୍ର କହିଛନ୍ତି ଯେ ତଦନ୍ତ ପରେ ନିଷ୍ପତ୍ତି ନିଆଯିବ। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିବାରୁ ପୋଲିସ ଫୋର୍ସ ମୁତୟନ କରାଯାଇଛି। Bureau report, Dumani TV.